Students, good afternoon all. ଆମ ପାଖରେ ଆଜି 10th ବୋର୍ଡ଼ ଏକ୍ଜାମ୍ର ସୋସିଆଲ ସାଇନ୍ସ କୋଶ୍ଚିନ୍ ଆଭେଲେବୁଲ୍ ହେଇଯାଇଛି, ଯେଉଁଥିରେ ଇତିହାସ, ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ଅର୍ଥନୀତି ସବୁ ଅଛି। ଆଉ ସବୁ କୋଶ୍ଚିନ୍ର ସେଟ୍ର କୋଶ୍ଚିନ୍ ଗୁଡ଼ାକ ଏକା ଅଛି, ଖାଲି ଏପଟ ସେପଟ ଅଛି। ଏଇଟା ଏ ସେଟ୍ କୋଶ୍ଚିନ୍ ଅଛି, ତୁମେ ଆକର୍ଡ଼ିଂଲି ତୁମ ସେଟ୍ରେ ଚେକ୍ କରିନେବ। ପ୍ରଥମ କୋଶ୍ଚିନ୍କୁ ଯିବା। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଅକ୍ଟୋବର 1888 ମସିହା। 2 ନମ୍ବର କୋଶ୍ଚିନ୍କୁ ଯିବା। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆର ଠିକ୍ ଉତ୍ତର ହେଉଛି option A, Maulana Abul Kalam, option A. 3 number କୋଶ୍ଚିନ୍କୁ ଯିବା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ କିଏ ଅଧ୍ୟକ୍ଷତା କରିଥିଲେ? ଆର ଠିକ୍ ଉତ୍ତର ହେଉଛି ରାମସେ ମ୍ୟାକଡୋନାଲ୍ଡ, ଅପସନ୍ ଡି। 4 ନମ୍ବର କୋଶ୍ଚିନ୍କୁ ଯିବା। ସେ କହୁଛି, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ନାମ କ'ଣ? ଆର ଠିକ୍ ଉତ୍ତର ହେଉଛି ଉତ୍ସବ ମଲ୍ଲିକ, ଅପସନ୍ ସି। 5 ନମ୍ବର କୋଶ୍ଚିନ୍କୁ ଯିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଆର ଠିକ୍ ଉତ୍ତର ହେଉଛି Scottish church college, option A. 6 number question ଅଛି, ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ଆର ଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା, ଅପସନ୍ ବି। 7 ନମ୍ବର କୋଶ୍ଚିନ୍ଟି ରହିଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, 1903 ଡିସେମ୍ବର 30 ଏବଂ 31, କଟକ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। 8 ନମ୍ବର କୋଶ୍ଚିନ୍ ଅଛି, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଆର ଠିକ୍ ଉତ୍ତର ହେଉଛି ଶଶିଭୂଷଣ ରଥ, ଅପସନ୍ ଏ। 9 ନମ୍ବର କୋଶ୍ଚିନ୍ ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଆର ଠିକ୍ ଉତ୍ତରଟି ହେଉଛି 60। 56 ଜଣ ବଛା ହେଇଥିଲେ ଲୋକମାନଙ୍କ ଦ୍ୱାରା, ଆଉ 4 ଜଣ ରାଜ୍ୟପାଳଙ୍କ ଦ୍ୱାରା ବଛା ହେଇଥିଲେ। ତେଣୁକରି ଠିକ୍ ଉତ୍ତର ହେଉଛି ଅପସନ୍ ସି, 60। 10 ନମ୍ବର କୋଶ୍ଚିନ୍ ଅଛି, 1947 ଜୁନ୍ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଭିପି ମେନନ। 11 ନମ୍ବର କୋଶ୍ଚିନ୍କୁ ଯିବା। ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? ଆର ଠିକ୍ ଉତ୍ତର ହେଉଛି ଦଶପଲ୍ଲା, ଅପସନ୍ ଡି। 12 ନମ୍ବର କୋଶ୍ଚିନ୍ ଅଛି, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କର ଶାସନ ଆରମ୍ଭ ହେଲା? ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି, 1510। 13 ନମ୍ବର କୋଶ୍ଚିନ୍ ଅଛି, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? ଆର ଠିକ୍ ଉତ୍ତର ହେଉଛି 1961ରୁ 1966। 14 ନମ୍ବର କୋଶ୍ଚିନ୍ ଅଛି, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ ହୋଇଥିଲା? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖଡ଼ଗପୁର। 15 ନମ୍ବର କୋଶ୍ଚିନ୍ ଅଛି, ଶିଶୁମାନଙ୍କ ସୁରକ୍ଷା ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ବି, ସି, ମାନେ ସି ଅପସନ୍ଟା ଠିକ୍ ଅଛି। 1, 2, 3 ତିନିଟା ଅପସନ୍ ଠିକ୍ ଅଛି। 16 ନମ୍ବର କୋଶ୍ଚିନ୍ ଅଛି, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି, 2000 ମସିହା, ଭୁବନେଶ୍ୱରଠାରେ। 17 ନମ୍ବର କୋଶ୍ଚିନ୍ ଅଛି, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, କୌଶଲ୍ୟା ଗଙ୍ଗ। 18 ନମ୍ବର କୋଶ୍ଚିନ୍ ଅଛି, ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଆର ଠିକ୍ ଉତ୍ତର ହେଉଛି ରସାୟନ କାରଖାନା। ତୁମ ବହିରେ ଅଛି ରାଜଶ୍ରୀ ରସାୟନ କାରଖାନା। ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। 19 ନମ୍ବର କୋଶ୍ଚିନ୍ ଅଛି, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18?
ଆର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଝାଡ଼ପୋଖରିଆ, ବାରିପଦା, ବାଲେଶ୍ୱର, 80 କିଲୋମିଟର। 20 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦିଲ୍ଲୀ ଆଉ ପଣ୍ଡିଚେରୀ ଉଭୟ। ଅପସନ୍ ଡିଟା ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବିଧାନ ପରିଷଦ ରହିଛି? ଆର ଠିକ୍ ଉତ୍ତର ତୁମ ବହି ଅନୁସାରେ ଅପସନ୍ ବି, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଭାରତରେ ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନଙ୍କ ପାଇଁ। ଆଉ ସମସ୍ତଙ୍କୁ ଆମେ ଡାଇରେକ୍ଟଲି ନିର୍ବାଚନ ପ୍ରକ୍ରିୟାରେ ଭୋଟ ଦେଇଥାଉ। 23 ନମ୍ବର କ୍ୱେଶ୍ଚିନ୍ ଅଛି, ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ତୁମ ବହି ଅନୁସାରେ 2018 ମସିହା ଠାରୁ 2000 ଟଙ୍କା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଅପସନ୍ ସି ହେଉଛି ଠିକ୍ ଉତ୍ତର। 24 ନମ୍ବର କ୍ୱେଶ୍ଚିନ୍ର ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ ପାଇଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ, ସରି, ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ତ ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, କୌଣସି ଦେଶ ସହିତ ନୁହେଁ। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଅଛି, ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, 64%। ଏବେ ଆମେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ ବା ଭୂଗୋଳ ଅର୍ଥନୀତି ପାର୍ଟକୁ ଯିବା। 26 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହଁ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ବ୍ୟକ୍ତିଗତ। 17 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତରେ କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? ଆର ଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ, ଅପସନ୍ ସି। 28 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ଆର ଠିକ୍ ଉତ୍ତର ହେଉଛି ପଞ୍ଜାବ ଆଣ୍ଡ ହିମାଳୟ, ସରି, ପଞ୍ଜାବ ଆଣ୍ଡ ହରିୟାଣା। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ଆର ଠିକ୍ ଉତ୍ତର ହେଉଛି ଟେମ୍ପରେଟ୍ ମାଉଣ୍ଟେନ୍ ବା ଅପସନ୍ ବି, ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳ। 30 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ବି, ବିପଦଗ୍ରସ୍ତ ଜାତି ବା ଏଣ୍ଡାଞ୍ଜର୍ଡ ସ୍ପେସିସ୍। 31 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହଁ? ଆର ଠିକ୍ ଉତ୍ତରଟି ହେଉଛି ଛତିଶଗଡ଼, ଅପସନ୍ ସି। 32 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ନଦୀ ସହ ଗାନ୍ଧୀସାଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? ଆର ଠିକ୍ ଉତ୍ତର ହେଉଛି ଚମ୍ବଲ ନଦୀ, ଅପସନ୍ ବି। 33 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେପରି ଅଭ୍ର ବୈଦ୍ୟୁତିକ ଶିଳ୍ପ ସହିତ ଜଡ଼ିତ, ସେମିତି ଇସ୍ପାତ ଶିଳ୍ପ ସହିତ କ'ଣ ଜଡ଼ିତ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି, ବକ୍ସାଇଟ୍। 34 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଙ୍ଗାନିଜ ଗୁଟିକା। 35 ନମ୍ବର କ୍ୱେଶ୍ଚିନ୍ ଅଛି, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆର ଠିକ୍ ଉତ୍ତରଟା ହେଉଛି ଅପସନ୍ ସି, କଣିହାଁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିକ ଠିକ୍ ନୁହେଁ? ଆର ଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ ରୟତଭଟା, ଏଇଟା ଭୁଲ ଅଛି। ଆଉ ବାକି ତିନିଟା ଯାକ ଠିକ୍ ଅଛି, ତେଣୁକରି ଅପସନ୍ ସି ହେଉଛି ଠିକ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ପ୍ରକାର କୃଷି ଜନସଂଖ୍ୟା ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ବ୍ୟାପକ ବା ଏକ୍ସଟେନ୍ସିଭ୍ ଫାର୍ମିଂ। ରାଜ୍ୟ ଏବଂ ଫଳ ଉତ୍ପାଦନ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିକ ଠିକ୍ ନୁହେଁ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ତାମିଲନାଡ଼ୁ ଲିଚି ବା ଲିଚୁ। 39 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? ଆର ଠିକ୍ ଉତ୍ତର ହେବ କୁଲଟି।
ଅପସନ୍ ବି। ଆଉ ଗୋଟେ ଅଛି ଲୌହ ଇସ୍ପାତ ଶିଳ୍ପ, ସେଇଟା ହେଇଥିଲେ ହେଇଥାନ୍ତା ଜାମଶେଦପୁର। ତ ଯେହେତୁ କେବଳ ଲୌହ ଶିଳ୍ପ ଦେଇଛି, ତାର ଠିକ୍ ଉତ୍ତର ହେବ କୁଲଟି। ତାପରେ ଦେଖ, 40 ନମ୍ବର କୋଶ୍ଚିନ୍ଟା ଟିକେ ବୁଝିବାକୁ ପଡ଼ିବ। ଦେଇଛି, ନେପାନଗର ସହିତ ସମ୍ବାଦପତ୍ର ଛାପା କାଗଜ କଳର ଯେଉଁ ସମ୍ପର୍କ, ରେଣୁକୁଟ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? ମାନେ ନେପାନଗରରେ ଯେଉଁ ସମ୍ବାଦପତ୍ର ଛାପା କାଗଜ କଳ ଅଛି, ସେମିତି ରେଣୁକୁଟରେ କ'ଣ ଅଛି? ରେଣୁକୁଟରେ ଆମର ଅଛି ଆଲୁମିନିୟମ ଶିଳ୍ପ। ତ ଅପସନ୍ ବି ହେଉଛି ଠିକ୍ ଉତ୍ତର। 41 ନମ୍ବର, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଏୟାରୱେଜ୍, ଆକାଶପଥ। ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ଆର ଠିକ୍ ଉତ୍ତର ହେଉଛି ଜାତୀୟ ରାଜପଥ ନମ୍ବର 44 ବା ଅପସନ୍ ବି। 43 ନମ୍ବର ଅଛି, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପ ପ୍ରବାହ ହୋଇଥିଲା? ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି, 1998। 44 ନମ୍ବର କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଆର ଠିକ୍ ଉତ୍ତର ହେବ ଅପସନ୍ ସି, ଆମ୍ଫାନ। 45 ନମ୍ବର କୋଶ୍ଚିନ୍ ଅଛି, କେଉଁଟି ଅର୍ଥ ନିବେଶ ଯୋଜନାର ଅନ୍ତର୍ଗତ ନୁହଁ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ବି, ସେବି। 46 ନମ୍ବର କୋଶ୍ଚିନ୍ଟି ଅଛି, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, 15 ମାର୍ଚ୍ଚ। 47 ନମ୍ବର କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାରତ। 48 ନମ୍ବର କୋଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଏଗ୍ରିକଲଚର ବା କୃଷି। 50 ନମ୍ବର କୋଶ୍ଚିନ୍ ଅଛି, ଦେଖ, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆର ଠିକ୍ ଉତ୍ତର ହେଉଛି ଅପସନ୍ ସି, ଔଦ୍ୟୋଗିକୀ ବା ଏଣ୍ଟରପ୍ରିନରସିପ୍। ଠିକ୍ ଉତ୍ତର ଅପସନ୍ ସି। 50 ନମ୍ବର କୋଶ୍ଚିନ୍ ଅଛି, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ, 2016 ମସିହା। ଏଇଟାର ସବୁ କୋଶ୍ଚିନ୍ର ଆନ୍ସର୍ ପ୍ରାୟତଃ 99% ଠିକ୍ ଅଛି। ଗୋଟିଏ କୋଶ୍ଚିନ୍ ଯଦି ଏପଟ ସେପଟ ହେଇଥିବ ହେଇଥିବ। ତେଣୁକରି ତୁମେ ତୁମ ଆନ୍ସର୍ ଏକର୍ଡ଼ିଂଲି ଚେକ୍ କରି କ'ଣ କେତେଟା ଠିକ୍ ଉତ୍ତର ହେଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ନେକ୍ସଟ ପରୀକ୍ଷା ପାଇଁ all the very best. Thank you all.